Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ମା ଏବେ ରେଡ଼ି ହେଉଥିଲେ, ଯିବେ ପୂଜା କରିବା ପାଇଁ, ଯେହେତୁ ଆଜି ଅଷ୍ଟମୀ ଥିଲା। ଆଉ ମା ଗଲା ପରେ ମୁଁ ଏଠି ମୋ ପାଇଁ ଖାଲି ଉଷୁମ ଟିକେ ପାଣି କରିବି, ମୁଁ ଟିକେ ପିଇବି। ଯେହେତୁ ମା ନାହାନ୍ତି, ମୋତେ ଟିକେ ଏକୁଟିଆ ଚା ପିଇବା ପାଇଁ ଭଲ ଲାଗେନି। ଏକା ସାଥିରେ ବସିକି ଚା ପିଇବା ପାଇଁ ବହୁତ ହି ପସନ୍ଦ। ଆଉ ମା ଆସିଲେ ଯାଇକି ଆମେ ଦୁଇ ଜଣ ଚା ପିଇବୁ।
My channel. କେମିତି ଅଛନ୍ତି? ଆଶା କରେ ମାଆଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୋର ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ଦୁର୍ଗା ପୂଜା। ଆଉ ଆଜି ହେଉଛି ସୋମବାର ଆଉ ଅଷ୍ଟମୀ ଆଜି, ଆଉ ମାଆଙ୍କର ବ୍ରତ। ମା ଯାଇଥିଲେ ପୂଜା କରିବା ପାଇଁ, ଏବେ ଜଷ୍ଟ ଆସିଲେ ଆଉ ଆସି ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଆଉ ଇଏ ନା କାଲିଠୁ ଗଲେଣି କଟକ ଦୁର୍ଗା ପୂଜା ପାଇଁ। ଆଉ ମୁଁ ବି ନା ସକାଳେ ଚା ପିଇନି। ମା ଆସିଲେ ଯାଇକି ଏକା ସାଥିରେ ଆମେ ଦୁଇ ଜଣ ଚା ପିଇବୁ, କାହିଁକିନା ଆମେ ଘରେ ନା ବାସ୍ ତିନି ଜଣ। ଆଉ ଯାହା ବି ଚା ପିଇଲେ ଏକା ସାଥିରେ ପିଉ, ଖାଇବା ଖାଇଲେ ଏକା ସାଥିରେ କରୁ, ତ ଭଲ ଲାଗେ। ଏକୁଟିଆ ଭଲ ଲାଗେନି କିଛି କରିବା ପାଇଁ। ତ ମା ଆସିଲେ ଯାଇକି ଆମେ ଦୁଇ ଜଣ ଚା ପିଇବୁ। ଆଉ ଏକୁଟିଆ ବସିଥିଲି, ଆଉ ଏମିତିଆ କିଛି କଥା ଅଛି, ଯେଉଁ କଥାଟା ଭାବିଲେ ବହୁତ ଖୁସି ଲାଗେ, ଆଉ କିଛି କଥା ଏମିତିଆ ବି ଅଛି, ଭାବିଲେ ବହୁତ ଦୁଃଖ ଲାଗେ, ଅନୁତାପ ବି ଲାଗେ। ଆଉ 7 ବର୍ଷ ଭିତରେ ନା କୁହନ୍ତିନି କି ଏମିତିଆ ବି କିଛି ସମୟ ଆସେ, ବହୁତ କିଛି ଆମକୁ ଶିଖେଇ ଦେଇଯାଏ। ତ ସେମିତିଆ ବି ମୁଁ ଏତିକି ଭିତରେ କିଛି ଶିଖିଛି, ଯେଉଁଟାକି ମାନେ ଆମେ ଯେତେବେଳେ ନା କିଛି ଭାବି ପାରୁନୁ, ସେ ସମୟରେ ଆମକୁ ବଡ଼ମାନେ ବହୁତ କିଛି କୁହନ୍ତି ଆଉ ବାରଣ ବି କରନ୍ତି କି ଏଇ ଲୋକ ସହିତ ମିଶ କି ଏଇ ଲୋକ ସହିତ ମିଶ ନା, ଏମିତିଆ ହେବ କି ସେମିତିଆ ହେବ। କାହିଁକିନା ସେମାନେ ଆମଠାରୁ ବେଶୀ ଜାଣନ୍ତି, ବେଶୀ ଲୋକଙ୍କୁ ଚିହ୍ନିଛନ୍ତି। ତ ସେଇଥିପାଇଁ ଆମକୁ ସବୁ କଥା କୁହନ୍ତି, ବାରଣ କରନ୍ତି। କିନ୍ତୁ ସେଇ ସମୟରେ ନା ଆମେ ତାଙ୍କ କଥା ନ ମାନିକିନା ଆମ ଇଚ୍ଛା ଯାହା ହୁଏ ସେ ଆମେ କରୁ। ଆଉ ତା ସହିତ ବେଶୀ ଲୋକଙ୍କ ସହିତ ମାନେ ମିଶିଯାଉ, ବିଶ୍ୱାସ କରିଯାଉ, ତା ସହିତ ଦରକାର ଠାରୁ ଅଧିକା ନା ମାନେ ସବୁ କଥା ସେୟାର କରୁ। ତ ସେଇଟା ସବୁଠାରୁ ବଡ଼ ମୂର୍ଖାମି, ଭୁଲ ବି, ଆଉ ସେଇଟା ଭଲ ନୁହଁ। ଆଉ ସମ୍ପର୍କ ସେଇଠି ବନେ ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ଥାଏ। ଆଉ ଯେଉଁଠି ଦେବା ନେବାରେ ଯେଉଁ ସମ୍ପର୍କଟା ବନେ ନା, ସେଇଟା ବେଶୀ ଦିନ ଟେକି ପାରେନି, ବାସ୍ କିଛି ଦିନର ସେ ସମ୍ପର୍କ। ଆଉ ଯେଉଁଟା ବିଶ୍ୱାସ ଭଲ ପାଇବାରେ ବେଶୀ ଦିନ ଚାଲେ ମୋ ମତରେ। ତ ବାସ୍ ସେତିକି। ଆଜି ଟିକେ ଏକୁଟିଆ ବସିଥିଲି ନା, ଆଉ ଏକୁଟିଆ ବସିଲେ ନା ବହୁତ କିଛି କଥା ମନେ ପଡ଼େ। ତ ବାସ୍ ମୋର ବି ମନେ ପଡ଼ିଗଲା, ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଭଲ ଲାଗେ, ଆପଣମାନେ ବି ମୋ ଫ୍ୟାମିଲି ମେମ୍ବର। ମୋ ପୁଅ ଦାନ୍ତ ସେ ଖାଇସାରିଲା ପରେ ବି କହୁଛି ସେ ଦାନ୍ତ ଘଷିନି। ଆଉ ଏତେ ସେ ମୋତେ ମାନେ ଚିଡ଼ଉଛି ନା, ସବୁ କଥାରେ ତା'ର ଯୁକ୍ତି, ଏଇଟା ନେମି ମାନେ ନେବି। ତ ଏମିତିକା। ଆଉ ବାସ୍ ଏତିକି କହିବାର ଥିଲା। ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓ କ'ଣ ଅଛି ମୋତେ ବି ଜଣା ନାହିଁ। ଭାତ ତ ବସେଇ ଦେଇଛି। ଆଉ ଆଜି ନା ଭାତରେ ଆଳୁ, ଟମାଟୋ, ବାଇଗଣ ସବୁ ଦେଇଦେଇଛି। ଆଗରୁ ଯେତେବେଳେ ମୁଁ ସ୍କୁଲ ଯାଏ, ମୋ ମା ସବୁବେଳେ ସକାଳେ ଭାତ ରାନ୍ଧିଦେବ, ତା ସହିତ ସେଥିରେ ଆଳୁ, ଟମାଟୋ, ବାଇଗଣ ସବୁ ଦେଇଦେଇଥିବ, ଆଉ ସେଇଆକୁ ଚକଟି ଦିଏ, ବହୁତ ହି ବଢ଼ିଆ ଲାଗେ। କିଛି ବି ତରକାରୀର ଆବଶ୍ୟକତା ପଡ଼େନି। ମୋ ମା ସେମିତିଆ ବହୁତ କିଛି କରେ। ଆଉ ସେମିତିଆ ତ ମୁଁ ବି କିଛି କରିପାରୁନି ମୋ ପୁଅ ପାଇଁକା। ବହୁତ କିଛି ଆମ ପାଇଁ କରିଛି, ବହୁତ କଷ୍ଟ ବି ପାଇଛି। ତା ଭଳିଆ କଷ୍ଟ ନା କେହି ବି ପାଇନଥିବେ। ସବୁ ମାଆ ମାନେ ନା ତାଙ୍କ ପିଲା ପାଇଁ ବହୁତ କିଛି କରନ୍ତି, ବହୁତ କିଛି କଷ୍ଟ ପାଆନ୍ତି। ତ ମାଆଙ୍କର ଯେଉଁ ଅବଦାନ ନା କେହି ବି ଶୁଝିପାରିବେନି, ଋଣ ବି କେହି ଶୁଝିପାରିବେନି। ବାସ୍ ଏତିକି। ଦେଖନ୍ତୁ, ବହୁତ କିଛି କହିଦେଲି, 3 ମିନିଟ୍ର ଭିଡ଼ିଓ ହେଇଗଲାଣି, ଦେଖନ୍ତୁ।
ଆଉ କଥା ସାରିଲା ପରେ ମା ବି କ୍ଷୀର ନେଇକି ପଳେଇ ଆସିଲେ। ତ ଏଠି ଆମ ଦୁଇ ଜଣ ପାଇଁ ଚା କଲି। ଆଉ ଆପଣମାନେ ଲୁଣ ପକାନ୍ତି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ମୁଁ କିନ୍ତୁ ଚାରେ ନା ଲୁଣ ପକାଏ, କିନ୍ତୁ ମୋ ମା ନା ପାଟି କରେ, କହେ କି ଲୁଣ ପକାନ୍ତିନି ଚାରେ। ବାସ୍ ମୁଁ ଜାଣିନି, କିନ୍ତୁ ପକାଏ, ମୋତେ ଭଲ ଲାଗେ ସେମିତିଆ ଖାଇବା ପାଇଁ। ଆଉ ହଁ, ମାଆଙ୍କର ନା ଉପାସ ଥିଲା ବୋଲିକି ମୁଁ ଆଜି ଚାହାରେ ଲୁଣ ପକାଇ ନଥିଲି, ଲୁଣକୁ ସ୍କିପ୍ କରିଦେଇଥିଲି ବାସ୍ ଆଜି ପାଇଁ, ନହେଲେ ସବୁଦିନ ମୁଁ ପକାଏ। ଆଉ ମୋତେ ନା ଦିନ ସାରା ଏଇ ସମୟ ବେଶୀ ହିଁ ପସନ୍ଦ, କାହିଁକିନା ଏଇ ସମୟରେ ଆମେ ସମସ୍ତେ ଏକା ସାଥିରେ ବସି ଚା ପିଉ। କିନ୍ତୁ ଇଏ ନାହାନ୍ତି, ମୁଁ ଆକୁ ବହୁତ ହି ମିସ୍ କରୁଥିଲି ଚା ପିଇଲା ବେଳେ। ଆଉ ତାପରେ ମା ନା ଏଇଠି ବସିକି ପୂଜା କଥା କହୁଥିଲେ। ଯେଉଁ ଯାଇଥିଲେ ନା ପୂଜା କରିବା ପାଇଁ, ସେଇଠି ବ୍ରାହ୍ମଣମାନେ କିଛି ଲୋକଙ୍କୁ ଭିତରେ ଡାକିକିନା ପୂଜା କରୁଥିଲେ, ଆଉ କିଛି ଲୋକଙ୍କୁ ବାହାରେ ବସେଇକି ପୂଜା କରୁଥିଲେ। ତ ମା ସେଇ ବିଷୟରେ ଏଠି କହୁଛନ୍ତି ମୋତେ।
ଆମେ ସବୁ ବ୍ୟଭକ୍ତି ବାଲା ନା କ'ଣ ନା ସେ ଖାସ ମାର ଖାସ ଲୋକ, ଆମେ ତା ପଛପଟିଆ ଲୋକ।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ପାଗ କରିଛି ଦୁର୍ଗା ପୂଜାରେ।
ଆଉ ବର୍ଷା ହେବାର କାରଣ ହେଲା ଲଘୁଚାପ। ପ୍ରାୟତଃ ନା ଏଇ ଦୁର୍ଗା ପୂଜାରେ ବେଶୀ ଟିକେ ଲଘୁଚାପ ହୁଏ, ବର୍ଷା ସବୁ ବର୍ଷ ହୁଏ। ଆଉ ବାସ୍, ଆଜିର ଭିଡ଼ିଓଟା ବେଶୀ ଟିକେ କଥା ହିଁ କଥା, ଚିଟଚାଟ୍ ଟାଇପ୍ର। ଜଷ୍ଟ ଏବେ ଭିଡ଼ିଓ ବନାଉଥିଲି, ତାପରେ ଏତେ ଜୋରରେ ବର୍ଷା ହେଲା ନା, ପୁରା ଯେମିତି କଳସୀରେ ପାଣି ଢାଳିଲା ଭଳିଆ ବର୍ଷା ହେଉଥିଲା। ଆଉ ବର୍ଷା ହେଇସାରିଲା ପରେ ଯାଇକିନା ମୁଁ ଭିଡ଼ିଓ କଲି, ବାସ୍ ଟିକେ ଦେଖେଇଦେଲି ଆପଣମାନଙ୍କୁ।
ଆଉ ଫ୍ରେଣ୍ଡସ୍, ଏବେ ନା ବହୁତ ଜୋରରେ ବର୍ଷା ହେଉଛି। ଭିଡ଼ିଓ ତ ଯେତେବେଳେ କରୁଥିଲି ବର୍ଷା ହେଇନଥିଲା, ତାପରେ ଏବେ ଜୋରରେ ବର୍ଷା ହେଉଛି। ଆଉ ମା ନା ଯାଇଥିଲେ ନାନୀଙ୍କ ଘରକୁ, ମାନେ ମାଆଙ୍କ ନଣନ୍ଦଙ୍କ ଘରକୁ, ତାଙ୍କର ଦୁର୍ଗା ପୂଜା କରନ୍ତି। କିନ୍ତୁ ରାସ୍ତାରେ ନା ଅଟକିକି ରହିଛନ୍ତି, ଏମିତିଆ ବର୍ଷା ହେଉଛି, ଆଉ ଯାଇପାରିନାହାନ୍ତି। ଆଉ ଆମର ତ ହାଲତ ଦେଖିଲେ ପ୍ରବଳରୁ ପ୍ରବଳ ଖରାପ। ଦେଖନ୍ତୁ ଆପଣମାନେ ବି କେମିତିଆ ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ସବୁ ଏ ଛାତରୁ ନା ଫାଟିକି ପାଣି ସବୁ ବୋହୁଛି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପାଣି। ଦେଖନ୍ତୁ କେମିତିଆ ପାଣି ହେଇଛି। ଆଉ ପାଣି ହେଉନାହିଁ। ମୁଁ ଏଇଠି ଗୋଟେ ବାଲ୍ଟିଟେ ବସେଇ ଦେଇଥିଲି। ବାବା, ପାଣି ଢାଳିଲେ। ହଁ, କେତେ ପାଣି! ଆଉ ପାଣି ଯେଉଁ ବହୁଥିଲା ନା, ମୁଁ ଏଇଠି ଗୋଟେ ବାଲ୍ଟିଟେ ବସେଇ ଦେଇଥିଲି, ସେଟା ବି ଭରି ହେଇଛି। ଏତେ ସାରା ପାଣି ବହୁଛି, ସେଇଟା ପୁରା ଫାଟ ପଡ଼ିକିନା ପାଣି ବହୁଛି। ଆଉ ଫ୍ରେଣ୍ଡସ୍, ବହୁତ ହି କଷ୍ଟ ଲାଗୁଛି ଦେଖିକିନା, ପକ୍କା ଘର ହେଇକି ବି ପାଣି ଗଳୁଛି। କାହିଁକି ନା ମା ତ ଅଫିସ୍ ଯାଉଥିଲେ, ଆଉ ଇଏ ବି ବହୁତ ଛୋଟ ଥିଲେ ଯେତେବେଳେ ଘର ହେଇଛି। ଆଉ ଇଏ ଏତେ ବୁଝନ୍ତିନି ସେସବୁ, ମା ସବୁ ବୁଝନ୍ତି ନା। ତ ଘରେ କେହି ବି ରୁହନ୍ତିନି, ମିସ୍ତ୍ରୀମାନେ ଆସନ୍ତି, ତାଙ୍କ ଇଚ୍ଛା ଯାହା ସେ ସେମାନେ ସେମିତିକା କରିକିନା ପଳାନ୍ତି, ଯାହାର ପରିଣାମ ଆମେ ଏବେ ଭୋଗୁଛୁ, ପାଣି ଗଳୁଛି। ତ ବହୁତ ହି କଷ୍ଟ ଲାଗୁଛି। ଆହୁରି ଦିତାଲା କରିବା କଥା କହିଲା ବେଳକୁ ନା ମୋତେ ମାନେ ଟେନସନ୍ ହେଉଛି, ଏଇ ଘରେ ଯଦି ଦିତାଲା କରିବ କାଳେ ଗଡ଼ି ପଡ଼ିବ। ତ ମୁଁ ସବୁବେଳେ ଏଇଆକୁ ଭାବେ। ତ ବାସ୍ ଏମିତିକା କ'ଣ ଆଗକୁ ଅଛି ସେଇଟା ଭଗବାନ ହିଁ ଜାଣନ୍ତି। ଆଉ କାହା ବିଶ୍ୱାସରେ ଏମିତି ବିଶ୍ୱାସଘାତକତା କରିବା କଥା ନୁହଁ। ସେମାନେ ସିନା କରିକିନା ପଳେଇଲେ, ଯିଏ ଦେଖିବା ଲୋକ ଉପରେ ବସିକିନା ସେ ଦେଖୁଛି। ତ ଏମିତିକା ମା ଯାଇଥିଲେ ନାନୀଙ୍କ ଘରକୁ ଯେ ରାସ୍ତାରେ ବହୁତ ଜୋରରେ ବର୍ଷା ହେଉଛି, କାହା ଘରେ ଅଟକିକି ରହିଛନ୍ତି। ଜଷ୍ଟ ଏବେ ଫୋନ୍ କରିଥିଲେ, କହିଲେ ମୁଁ ପଳେଇବି। ମୁଁ ବି ତାଙ୍କୁ କହିଲି ପଳେଇ ଆସ, କାହିଁକିନା ଆଜି ଉପବାସ ନା, ତାଙ୍କ ଦେହ ବି ଖରାପ ହେଇଯିବ। ଆଉ ଲେଟ୍ରେ ଗଲେ ଲେଟ୍ରେ ପୁଣି ଆସିବେ। ଆଉ ରାତିରେ ଟିକେ ମା ଗାଡ଼ି ଚଲେଇବା ପାଇଁ ତାଙ୍କୁ ଭଲ ଲାଗେନି ତ, କାହିଁକିନା ଇଏଟା ଏଇ ଯେଉଁ ଗାଡ଼ି ଏବେ ନୂଆ ଆମର ଗାଡ଼ିଟା, ସେଇଟା ବହୁତ ଓଜନ, ତ ସେ ସହିପାରନ୍ତିନି। ଏନେ ବାଙ୍ଗ ଗାଡ଼ିଟା ପୁରା ଡେଙ୍ଗା, ତ ସେଇଥିପାଇଁ। ଆଉ 12ଟା କେତେ ବାଜିଲାଣି? 41 ବାଜିଲାଣି। ବୋଉ କହୁଥିଲେ ଖାଇବା ଚାଲ, ସେ କିନ୍ତୁ ରାଜି ନୁହଁ, ଆଉ ଟିକେ ଯାଉ, ଆଉ ଟିକେ ଯାଉ ହେଉଛି। ଆଉ ଆଜି ତରକାରୀ ଶୁଣିଲେ ଆପଣମାନେ ବି ଭାବିବେ କ'ଣ ତରକାରୀ କହୁଛି ଏମିତିକା। ଆମ ଭାତ ଆଉ ଆଳୁ, ବାଇଗଣ, ଟମାଟୋ ତାକୁ ସବୁ ଭାତରେ ଦେଇଥିଲି, ତାକୁ ବି ଚକଟିବି। ଆଉ ପୁଅର ନା ଅଭ୍ୟାସ କରେଇଦେଲେଣି, ମୁଁ ଯାହା ଖାଉଛି ତାକୁ ବି ମୋ ପାଖରେ ବସେଇକି ସେ ଅଭ୍ୟାସ କରାଉଛି। ତା ବାପା ସେସବୁ ଖାଆନ୍ତିନି, କିନ୍ତୁ ମୋତେ ଭଲ ଲାଗେନି, କାହିଁକିନା ଯାହା ବି ମିଳୁଛି ନା ତାକୁ ଖାଇବା ନିହାତି ଦରକାର। ଆଉ ତା'ର ଦେହ ଯାହା, ଛୋଟ ଛୁଆ, ବେଶୀ ତେଲ ମସଲା ଖାଇବାଟା ବି ଭଲ ନୁହଁ, କିନ୍ତୁ ତାକୁ ବେଶୀ ତେଲ ମସଲା ଖାଇବା ପସନ୍ଦ। ଆଉ ତା ବାପା କହିବେ କି ସେ ଯାହା ମାଗୁଛି ତାକୁ ଦେଇଦେ, ଯାହାଫଳରେ କି ପରେ ଯାଇକି ତା ପେଟ ବହୁତ ଯନ୍ତ୍ରଣା କରୁଛି, ପେଟ କାଟୁଛି, ପେଟ ସବୁ ରଙ୍ଗର ପ୍ରୋବ୍ଲେମ୍। ତ ସେଇଥିପାଇଁ ମୁଁ ମୋ ପାଖରେ ତାକୁ ବସେଇକି ମୁଁ ଯାହା ଖାଉଛି ତାକୁ ସେଇଆ ଖୁଆଉଛି, କାହିଁକିନା ମୋ ମାଆ ବି ସେମିତି ଆମକୁ ଦିଏ। ପୁରା ରନ୍ଧା ଖାଇବାରେ ନା ବେଶୀ ଟିକେ ତେଲ ମସଲା ପଡ଼େ, କିନ୍ତୁ ଏଇ ଯେଉଁ ଚକଟା ଚକଟିରେ ବେଶୀ ତେଲ ମସଲା ଯାଏନି, ବାସ୍ ଅଳ୍ପ ଟିକେରେ ହେଇଯାଏ। ଆଉ ବହୁତ ବି ଭଲ, ଦେହ ପାଇଁ ବି ବହୁତ ଭଲ। ତ ସେଇଥିପାଇଁ ଆମକୁ ମୋ ମା ସେମିତି ଅଭ୍ୟାସ କରେଇଥିଲା, ତ ମୁଁ ସେଇଆ ପୁଅକୁ ବି କରେଇବି। ଆଗରୁ ବେଶୀ ଜାଣିନଥିଲି, କିନ୍ତୁ ଏବେ ଜାଣିଗଲିଣି, କରଉଛି ବି ତାକୁ। ସେ ବି ଏବେ ମୋ ସହିତ ବସିକି ସବୁ ଖାଇ ଖୁଇ ଦେଉଛି। ଆଉ ଆଜିର ଭିଡ଼ିଓ ବେଶୀ ଟିକେ ଚିଟଚାଟ୍ ଟାଇପ୍ର, ବାସ୍ ଖାଲି କଥା ହିଁ କଥା। ଆଉ କିଛି ଫ୍ରେଣ୍ଡକୁ ଭଲ ଲାଗି ନପାରେ, ସେମିତିରେ ବି ମୋ ଭିଡ଼ିଓରେ ତ ଭ୍ୟୁ ଆସୁନାହିଁ, ତ ଟିକେ କଥା ସେୟାର କରିଦେଲେ କ'ଣ ବା ହେଉଛି, ଯେତିକି ବି ଫ୍ରେଣ୍ଡ ଦେଖୁଛନ୍ତି ମୋ ଲାଇଫ୍ ବିଷୟରେ ଜାଣିପାରିବେ। ଆଉ ତାପରେ ଗାଁରେ ନା ଏମିତିଆ ହିଁ ଖାଇବା ଚାଲେ ବେଶୀ। ଆଉ ଗୋଟେ ତରକାରୀ ମୋ ମା ସବୁବେଳେ କରେ, ଯେଉଁ କଲରା ଥାଏ ନା, କଲରା ଆଳୁକୁ ବାସ୍ ଖାଲି ପାଞ୍ଚ ଫୁଟଣ ଦେଇକିନା ସେଥିରେ ଗୋଟେ ତରକାରୀ କରେ, ବହୁତ ହି ଭଲ ଲାଗେ ମୋତେ, ସେଇଟା ବହୁତ ହି ପସନ୍ଦ। ଆପଣମାନେ ଭାବୁଥିବେ ୟାକୁ କ'ଣ ସବୁ ପସନ୍ଦ, କିନ୍ତୁ ଦେଶୀ ଖାଇବା ସବୁ ଯେତିକି ବି ସିମ୍ପଲ୍ରେ ରନ୍ଧାଯାଏ ସେଗୁଡ଼ା ସବୁ। ମୋ ମୋବାଇଲ୍ ନା ପୁରା ରହିଯାଉଛି, ପୁରା ଗରମ ହେଲାଣି। ତ ଫ୍ରେଣ୍ଡସ୍, ଜଣା ନାହିଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ। ଯଦି ବା କଣ୍ଟିନ୍ୟୁ କରିବି ଚାଲିବ ଭିଡ଼ିଓ, ନହେଲେ ଏଇଠି ଏଣ୍ଡ ହେଇଯିବ।